ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆଉ ଏକ ନୂତନ ଭିଡ଼ିଓକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଜି ଏହି ଭିଡ଼ିଓରେ ମୋ ସ୍ୱପ୍ନର ଓଡ଼ିଶା ଏହି ଉପରେ ଏକ ସୁନ୍ଦର ରଚନା ଦେଖିବା। ବର୍ତ୍ତମାନ ଆମର ଏହି ରଚନାଟିକୁ ଆରମ୍ଭ କରିବା। ଉପକ୍ରମ। ପ୍ରାଚୀନ କାଳରେ କଳିଙ୍ଗ, ଉତ୍କଳ, ଉଡ୍ର ଆଦି ନାମରେ ଜଣାଥିବା ଭାରତର ପୂର୍ବ ତଟରେ ଏକ ସୁନ୍ଦର ରାଜ୍ୟ ହେଉଛି ଓଡ଼ିଶା। ଏହାର ସମୃଦ୍ଧି, ସାଂସ୍କୃତିକ ଐତିହ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟତା ଏବଂ ପ୍ରାଚୀନ ମନ୍ଦିରଗୁଡ଼ିକ ପାଇଁ ଏହା ପ୍ରସିଦ୍ଧ। ମୋ ସ୍ୱପ୍ନର ଓଡ଼ିଶା ଏକ ଏପରି ରାଜ୍ୟ ହେବା ଉଚିତ, ଯେପରିକି ସେ ତା'ର ସୁବର୍ଣ୍ଣ ଇତିହାସ ଏବଂ ପରମ୍ପରାକୁ ଧରି ରଖି ଆଧୁନିକତା ଏବଂ ପ୍ରଗତିର ଶିଖର ଉପରେ ପହଞ୍ଚି ପାରିଥିବ। ଯେଉଁଠାରେ ଶିକ୍ଷା ଓ ଅଧିକାର ପୁରୁଷମାନଙ୍କ ପରି ନାରୀମାନଙ୍କ ପାଇଁ ମଧ୍ୟ ସମାନ ଭାବରେ ଉପଲବ୍ଧ ହେଉଥିବ। ଶିକ୍ଷାର ବିକାଶ। ମୋ ସ୍ୱପ୍ନର ଓଡ଼ିଶା ଏପରି ହେବା ଉଚିତ, ଯେଉଁଠାରେ ଶିକ୍ଷାର ବିକାଶ ହେବ। ଗାଁରେ ବିଦ୍ୟାଳୟ ଗୁଡ଼ିକ ରହିବ, ଯେଉଁଠାରେ ଯୋଗ୍ୟ ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁଣବତ୍ତାର ଶିକ୍ଷା ପ୍ରଦାନ କରୁଥିବେ। ସମସ୍ତ ପିଲା ଉଚ୍ଚସ୍ତରୀୟ ଶିକ୍ଷାକୁ ସମାନ ଭାବେ ପ୍ରବେଶ କରିପାରୁଥିବେ, ଯାହାଫଳରେ କୌଣସି ସନ୍ତାନ ଆଉ ଶିକ୍ଷାରୁ ବଞ୍ଚିତ ହୋଇପାରିବେ ନାହିଁ। ଏହା ସହିତ ବୈଷୟିକ ଶିକ୍ଷାର ପଦୋନ୍ନତି ହେବ, ଯାହାଦ୍ୱାରା ଯୁବକମାନେ ଉତ୍ତମ ନିଯୁକ୍ତି ସୁଯୋଗ ପାଇପାରିବେ। ସ୍ୱାସ୍ଥ୍ୟର ବିକାଶ। ସୁସ୍ଥ ଓ ସ୍ୱାସ୍ଥ୍ୟକର ସେବା ଏକ ପ୍ରଗତିଶୀଳ ରାଜ୍ୟର ଲକ୍ଷଣ। ମୋ ସ୍ୱପ୍ନର ଓଡ଼ିଶାର ପ୍ରତ୍ୟେକଟି ଡାକ୍ତରଖାନା ଆଧୁନିକ ସୁବିଧା ସହିତ ସଜ୍ଜିତ ହୋଇ ରହିଥିବ, ଯେଉଁଠାରେ କି ପର୍ଯ୍ୟାପ୍ତ ସଂଖ୍ୟାରେ ଡାକ୍ତର ଓ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଉପକରଣ ଉପଲବ୍ଧ ରହିଥିବ। ଲୋକମାନେ ଭଲ ଡାକ୍ତରୀ ସୁବିଧା ପାଇପାରୁଥିବେ, ଯାହାଦ୍ୱାରା ଆଉ କେହି ଅସୁସ୍ଥ ହୋଇପାରିବେ ନାହିଁ। କୃଷି ଓ ଶିଳ୍ପର ଉନ୍ନତି। ଓଡ଼ିଶା ମୁଖ୍ୟ ରୂପରେ ଏକ କୃଷି ପ୍ରଧାନ ରାଜ୍ୟ, ମାତ୍ର ବର୍ତ୍ତମାନ ସମୟରେ ଏହାର ସଠିକ୍ ରୂପେ ବିକାଶପ୍ରାପ୍ତ ହୋଇପାରିନାହିଁ। ମୋ ସ୍ୱପ୍ନର ଓଡ଼ିଶାରେ କୃଷକମାନେ ଉନ୍ନତ ମଞ୍ଜି, ଆଧୁନିକ ଉପକରଣ ଏବଂ ଉତ୍ତମ ଜଳସେଚନ ସୁବିଧା ପାଇପାରିବେ, ଯାହାଦ୍ୱାରା ସେମାନଙ୍କର ଆୟ ବୃଦ୍ଧି ପାଇବ। ଏହା ସହିତ ଖଣିଜ ସମ୍ପଦ ଗୁଡ଼ିକର ସଠିକ୍ ଉପଯୋଗ କରି ଶିଳ୍ପ କାରଖାନାରେ ବ୍ୟବହାର କରାଯିବ, ଯେପରି ଶିଳ୍ପର ପଦୋନ୍ନତି ଘଟିବ, କିନ୍ତୁ ପରିବେଶକୁ କ୍ଷତି ନକରି ଏକ ସନ୍ତୁଳିତ ଉପାୟରେ ଏହା କରାଯିବ। ପର୍ଯ୍ୟଟନ ଓ ସଂସ୍କୃତିର ସଂରକ୍ଷଣ। ଓଡ଼ିଶାର ଇତିହାସ ଓ ସଂସ୍କୃତି ଏହାକୁ ଏକ ସ୍ୱତନ୍ତ୍ର ସ୍ଥାନରେ ପରିଣତ କରିଛି। ମୋ ସ୍ୱପ୍ନର ଓଡ଼ିଶାରେ ଜଗନ୍ନାଥ ମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର ପରି ଧାର୍ମିକ ଓ ଐତିହାସିକ ସ୍ଥଳୀଗୁଡ଼ିକ ସହିତ ଚିଲିକା ହ୍ରଦ ଏବଂ ସୁନ୍ଦର ସମୁଦ୍ରକୂଳ ପରି ପ୍ରାକୃତିକ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକର ମଧ୍ୟ ବିକାଶ କରାଯାଇଥିବ। ସଂସ୍କୃତିର ସଂରକ୍ଷଣ ପାଇଁ ଲୋକକଳା ଏବଂ ପାରମ୍ପରିକ କାରିଗରମାନଙ୍କର ପଦୋନ୍ନତି କରାଯିବ। ସାମାଜିକ ସଦ୍ଭାବ ଓ ସମୃଦ୍ଧି। ମୋ ସ୍ୱପ୍ନର ଓଡ଼ିଶାରେ ସମସ୍ତ ଧର୍ମର ଲୋକମାନେ ଶାନ୍ତିରେ ଏବଂ ଏକତ୍ର ଭାବେ ରହିବେ। ସମାଜରେ କୌଣସି ଭେଦଭାବ ରହିବ ନାହିଁ। ପ୍ରତ୍ୟେକ ବ୍ୟକ୍ତି ସମ୍ମାନ ଓ ନ୍ୟାୟ ପାଇବେ। ସରକାରଙ୍କ ଯୋଜନା ସମସ୍ତ ଲୋକଙ୍କ ନିକଟରେ ପହଞ୍ଚିବ ଏବଂ ଦୁର୍ନୀତିର ଶେଷ ହେବ। ଉପସଂହାର। ମୋ ସ୍ୱପ୍ନର ଓଡ଼ିଶା ଏକ ଏପରି ରାଜ୍ୟ, ଯେଉଁଠାରେ ବିକାଶ, ସମୃଦ୍ଧି ଏବଂ ପରମ୍ପରା ଏକତ୍ର ଅଗ୍ରସର ହୁଏ। ଏହା ଏପରି ଏକ ରାଜ୍ୟ ହେବ, ଯେଉଁଠାରେ ପ୍ରତ୍ୟେକ ବ୍ୟକ୍ତି ଆଗକୁ ବଢ଼ିବାକୁ ସୁଯୋଗ ପାଇବେ ଏବଂ ସମସ୍ତେ ଏକ ଭଲ ଭବିଷ୍ୟତର ନିର୍ମାଣ କରିପାରିବେ। ଆମକୁ ଆମ ରାଜ୍ୟକୁ ଏପରି ଗଢ଼ିବାକୁ ପଡ଼ିବ, ଯେପରିକି ସମଗ୍ର ବିଶ୍ୱ କହୁଥିବ, ଓଡ଼ିଶା ଆମର ସ୍ୱପ୍ନ ରାଜ୍ୟ ଅଟେ। ଧନ୍ୟବାଦ।